ବଡ଼ ପିଲା ଗୋଟେ।
ତୋତେ କିଏ ଫୋନ୍ ମାରିଥିଲା କ'ଣ? ଥାନା ବାଲା ଫୋନ୍ ମାରିଥିଲେ ତ।
ଭାଇ, ବିଶାଲ। ଥାନାରେ ଏସ୍ପି ଅଛି ଭାଇ, ବହୁତ ଫୋପାଡ଼ୁନୁ ତୁ।
କ'ଣ?
ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଆଉ ମଜା ଭିଡ଼ିଓଟା ବି ହେଉଛି। ଆପଣମାନେ ଦେଖିଥିବେ ଆପଣଙ୍କ ଆଖପାଖ ଲୋକ, ମାନେ ଆପଣଙ୍କ ସାଙ୍ଗସାଥି ଭିତରେ ଗୋଟେ ଦିଟା ଡହରା ଥିବେ, କିଛି କୁଆଡ଼େ ତାଙ୍କ ହ୍ୟାଣ୍ଡରେ ଦମ୍ ନଥିବ, ମାନେ କିଛି କୁଆଡ଼େ କିଛି ନଥିବ। ସେ ଲୋକଙ୍କୁ ଖାଲି ଡରିବା ପାଇଁ, ଭାଇ ମୋର ଆଜି ଏଇଟା ସେଟିଂ ଅଛି, ମୋର ସେଇଟା ଥାନାରେ ସେଟିଂ ଅଛି, ଆଜି ମନରେ ଏତେଟା କେସ୍ ଚାଲିଛି, ଏଇଆ ହେଇଛି, ସେଇଆ ହେଇଛି। ମାନେ ପିଲାଙ୍କ ମାନେ ଡର ଭୟାବତନ, ମାନେ ଡର ଇଏ ଡରିବା, ପିଲାଙ୍କୁ ଡରିବା ପାଇଁକିନି ଏମାନେ ନିଜର ପତିଆର ଜାରି କରନ୍ତି, ମିଛ ପତିଆର ଜାରି କରନ୍ତି, ବୁଝିଲେ ନା? ମାନେ ତା ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ଡର, ମାନେ ମୁଁ ଗୋଟେ ଇଏ, ମୁଁ ଡର ଇଏ କରିବା ପାଇଁ ନିଜର ପତିଆର ଜାରି କରନ୍ତି। ସେଇଭଳିଆ ଭାଇ ଜଣେ ପ୍ରାଙ୍କ ହେଇଛି ହେଲା। ତ କ'ଣ ଭାଇ ତାଙ୍କ ସହିତ ରିଆକ୍ସନଟା ରହୁଛି, କ'ଣ ରହୁଛି ସେଟା ଦେଖିବା ଭାଇ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା। ଆଉ ଯେଉଁ ଭାଇମାନେ ନୂଆ କରି ଆସ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ ହେଲା। ଏ ଟୋକା କିଏ କିରେ ବିଶାଲ?
ସାଙ୍ଗଟା।
କିଏ ସେ ଟୋକା? ଭାଇ, ତମ ଘର କୋଉଠି?
ଆମର କନ୍ଦରପୁର, କଟକ।
ତମ ରହୁଛ କୋଉଠି କି ତମେ? ସିଟ୍ ବେଲ୍ଟ ଏବେ ପିନ୍ଧୁନ, ସିଟ୍ ବେଲ୍ଟ ପିନ୍ଧୁନ। ବିଶାଲ ରେ, ଆଉ ବେପାର ବାଟ କେମିତି ଚାଲିଛି ତୋର? ବେପାର ବାଟ କେମିତି ଚାଲିଛି?
ଚାଲିଛି ଆଉ।
କେତେଟା ଦେଇଛୁ କ୍ଲାଏଣ୍ଟ ଏଥର?
ପାଞ୍ଚଟା।
ହଁ?
ପାଞ୍ଚଟା।
ପେମେଣ୍ଟ ମିଳିଲାନି ତୋତେ?
ନା।
ଆଜି ମିଳିଛି ତୋତେ? ତୁ କୋଉ ଆକାଉଣ୍ଟ ଗୋଟେ ଦେଇଥିଲୁ?
SBI bank.
SBI ଦେଇଥିଲୁ? କଣ ସବୁ ଯାକ ଏଇଠିକା ପିଲା ନା ଅଲଗା ବାହାର ପିଲା ଦେଇଥିଲୁ କାହାକୁ? ଭାଇର ଟିକେ ଚଷମା ପିନ୍ଧା ଷ୍ଟାଇଲଟା ଦେଖ, ଆଉ ଆଗକୁ ବହୁତ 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 ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବ। ଚାଲ।
ବାହାର ପିଲା ଏଠି ଯୋଉ ମଠ ସେପଟର।
ସେମାନେ ସବୁ କାମ କରୁଛନ୍ତି, କାମ କରୁନାହାନ୍ତି?
ହଁ, କାମ।
ସେମାନେ କାମ ସବୁ କରୁଛନ୍ତି। ପେମେଣ୍ଟ କେତେ ଦିନ ହେଲା ମିଳିନି?
ଏବେ 2 ଦିନ ହେଲା।
2 ଦିନ, ସପ୍ତାହ ଭିତରେ ମିଳିବ ନା। ତୁ ବାଉଳା ହେଲେ କ'ଣ ହବ? ଯାଇ ଦେଖା କରୁଥିଲୁ ତାଙ୍କୁ?
ହଁ।
ଏ ଭାଇ ଯିବେ ଭାଇ?
କୋଉଠି?
ତମେ କ'ଣ, ତମ ଘର କୋଉଠି? କନ୍ଦରପୁର ତମ ଘର?
ହୁଁ।
ଏଇଠି କ'ଣ ITI କରୁଛ ତମେ?
ହୁଁ।
କେତେ ଦିନ ହେଲା କଲଣି ଏଠି?
3 ମାସ ହବ ଆଉ।
3 ମାସ ହେଇଗଲାଣି। ଆମର ଯୋଉ ଜାଣିଛ, ବାହାର କଣ୍ଟ୍ରି ଯୋଉ ହଉଛି, ୟୁକ୍ରେନ ଯୋଉ ଯୁଦ୍ଧ ହଉଛି, ଆଉ ପିଲାମାନଙ୍କୁ ପାଖାପାଖି 10-15ଟା ପିଲା ଦରକାର ହଉଛି।
ହୁଁ। ହୁଁ, କହୁନ କହୁନ।
ପିଲା ଦରକାର।
ହୁଁ।
20 ଦିନ ପାଇଁ ଯିବ?
ହୁଁ।
ପର ଡେ ହିସାବରେ ତମକୁ ପେମେଣ୍ଟ ମିଳିବ।
ହୁଁ, ଚାଲ।
ୟୁକ୍ରେନ ଯୁଦ୍ଧ କରିବା ପାଇଁ ବହୁତ ଆଉ ବହୁତ ମାନେ ଆଉ ଡର ଟିକେ ନାହିଁ ୟାକୁ। ୟୁକ୍ରେନ ଯୁଦ୍ଧ କଲେ ଇଏ ଯିବ। ଆଉ କ'ଣ ଭାଇ କହୁଛ କୁହ ଭାଇ। ଚାଲ ଚାଲ। ଆରେ ବିଶାଲ, କ'ଣ କହୁଛୁ? ହଁ,
ହଁ।
କ'ଣ କହୁଛୁ? ଏ ଭାଇ, କାହାକୁ କହିଥିବା ଦେବନି ତ?
ନାଇଁ, ଚାଲୁନ।
ହଁ।
ଚାଲୁନ।
ଯିବା ଯେ, ତମର କିଛି ଅସୁବିଧା ହବ, ତମ ଘରେ ଘରେ ଜାଣିବେନି ତମର?
ହୁଁ, ଘରେ ତ ଅସୁବିଧା ନିଶ୍ଚିତ ହବ।
କିନ୍ତୁ ତମ ଭାଇ ଯିବା ପୂର୍ବରୁ ଗୋଟେ କାମ କରିବା ପାଇଁ ପଡ଼ିବ।
କହୁନାହାନ୍ତି।
ମୁଁ ଟିକେ ବଡିଟା ସ୍କାନ୍ କରିବା ପାଇଁ ପଡ଼ିବ।
ହୁଁ।
ବଡିଟା ସ୍କାନ୍ ହେବ, ସର୍ଜରୀ, ଗୋଟେ ଛୋଟିଆ ସର୍ଜରୀଟା ତମର ହେବ।
କ'ଣ ପାଇଁ?
ସର୍ଜରୀଟା ଏଇଥିପାଇଁ ହେବ କି ତମର ଯାହା ବି ହେଲେ ତମେ ଯାଉଛ ନା ବାହାର କଣ୍ଟ୍ରିକୁ,
ହୁଁ।
ଆଗରୁ ତମେ ଟ୍ରେନିଂ କିଛି ନେଇନଥିବ।
ନା।
କିଛି ଜାଣିନଥିବ କେମିତି କ'ଣ ଯୁଦ୍ଧ ହୁଏ, କ'ଣ କେମିତି ଫାୟାରିଂ କେମିତି ହୁଏ। ଶିଖିଛ? ବନ୍ଧୁକ ଫନ୍ଧୁକ ଗୁଳି ଫୁଳି ଶିଖିଛ?
ଫ୍ରି ଫାୟାର ଖେଳେ।
ଭାଇ ମୋର ଫ୍ରି ଫାୟାର ଖେଳେ, କିନ୍ତୁ ୟୁକ୍ରେନ ଯୁଦ୍ଧ କରିବା ପାଇଁ ସେ ରେଡି ଅଛି। ଆରେ ଫ୍ରି ଫାୟାର ଖେଳ କଥା ନୁହଁ। ଆଉ ତମେ ଭାଇ ସିରିୟସ୍ ହେଇଯାଉଛ ଭାଇ। ପଛରେ ଫୋନ୍ କରେ। ରୋଗୀ ପିଲାଟା ଭାଇ ଗୋଟେ ଅଛି, ପୁରା ଇଣ୍ଟରେଷ୍ଟିଂ ପିଲାଟା। ଭାଇ, ଗୋଟେ ପୁରା ବଢ଼ିଆ କ୍ୟାଣ୍ଡିଡେଟ୍ ଟୋକାଟା ପୁରା ରେଡି ହେଇଛି, ବୁଝିଲୁ ନା? ସେ ଏଗ୍ରି ମଧ୍ୟ ଅଛି। ହଁ, ମାନେ ହାଇଟ୍ ଫାଇଟ୍ ଠିକ୍ ଠାକ୍ ଅଛି, ବୁଝିଲୁ ନା? ପୁରା ଠିକ୍ ଠାକ୍ ଅଛି। କାଉନସିଲିଂ କୋଉଠି କରିବୁ? ମୁଁ ବର୍ତ୍ତମାନ ଅଛି ଏଇଟା କୋଉ ଜାଗା ବିଷୟରେ କହିଲୁ?
ଏଇଟା ହଉଛି।
ଦେଖ ଭାଇ, ଏହାର ଷ୍ଟାର୍ଟ ହେଇଗଲା। ଯେତେବେଳେ ମୁଁ କଲ୍ କଲି, ସିଏ କ'ଣ କଲା ନା, ଫୋନ୍ରେ ଯାହାକୁ ଆଗରୁ ସେଟିଂ କରିଥିଲା ତାକୁ ମେସେଜଟା ପଠେଇଦେଲା, ବୁଝିଲ ନା?
ଏଇ ଯୋଉ ବର୍ତ୍ତି ସ୍କୁଲ।
ହ୍ୟାଲୋ। ଆଉ ସେ ଯୋଉ ଥାନାରେ ଯୋଉ କେସ୍ ହେଲା, କ'ଣ ହେଲା?
ଆଚ୍ଛା।
ସେ ଥାନାରେ ଯୋଉ କେସ୍ ହେଇଥିଲା।
ଆଚ୍ଛା। ଶୁଣୁ, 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 ମୁଁ କହୁଛି କ'ଣ ଶୁଣୁ।
ଆମର ସେପଟେ ଯୋଉ ଝଗଡ଼ା ହେଇଥିଲା ମ। ପିଲା କ'ଣ କହିଲା? ଥାନାରେ କେସ୍ ହେଇଛି।
ଭାଇ, ଶୁଣ ଶୁଣ, ହସି ହସି ପେଟ ଧରୁଛି ଭାଇ। ଭିଡ଼ିଓଟା ଭାବୁଥିଲି ପକେଇବିନି, କିନ୍ତୁ ଏଇଭଳିଆ ସିନ୍ ଦେଖି ମତେ ମଜା ଲାଗିଲା ପକେଇବା ପାଇଁ। ଭାଇ, ଗୋଟେ କାମ କର, ତୁ ଆଗକୁ ଆସ।
ଥାନାରେ କେସ୍ ଦେଇଛି କ'ଣ?
ତାରପୁର ପାଖକୁ ଆସେ।
ସେ ପିଲା?
ହଁ, ସେଇ କଥା କହୁଛ।
ପିଲା ଫୋନ କରିଥିଲା ତ ଥାନା ବାଲା କହିଲା କ'ଣ
भाईजान, कुछ ज्यादा नहीं हो गया ये? मतलब कुछ भी।
କେସ୍ ହେଇଛି ବୋଲି।
ଆଚ୍ଛା, ହଉ।
ସେପଟ ପିଲା।
ହଁ, ମୁଁ କରଉଛି, ରହ, କରଉଛି। ତାହେଲେ ତୁ ଗୋଟେ କାମ କର, ତୁ ହଁ ପଠା ପଠା ପିଲା ପଠା।
ତୋତେ କିଏ ଫୋନ ମାରିଥିଲା କ'ଣ? ଥାନା ବାଲା ଫୋନ ମାରିଥିଲେ ତ।
ଭାଇ, ବିଶାଲ, ଏ କ'ଣ ମୁଁ କିଛି ବୁଝିପାରୁନି।
ସେ କେସ୍ଟା ଯୋଉ ହେଇଥିଲା ମ।
ଭାଇ, ଟିକେ ଫୋନଟା କାଟିଲ ଟିକେ।
ସେପଟେ ଯୋଉ କେସ୍ ହେଲା ନା, ସେ ଥାନା ବାଲା ଫୋନ ଟିକେ।
ଆରେ ଭାଇ, ଟିକେ ଫୋନ ଟିକେ କାଟ। ଫୋନଟା ଟିକେ କାଟ କହୁଛି ତ, ଫୋନଟା କାଟ।
କରୁଛି।
କୋଉ ଥାନା ତୋର କେସ୍ ହେଇଛି?
ଏପଟେ।
କୋଉ ପଟ ଥାନା କହିଲୁ?
ମଙ୍ଗଳା।
କ'ଣ ହେଇଛି କହ, କେସ୍ କ'ଣ ହେଇଛି?
ଏ ଝଗଡ଼ା ହେଇଥିଲା।
କ'ଣ କେସ୍ ହେଇଛି କହିଲୁ? କ'ଣ କେସ୍ କ'ଣ ହେଇଛି ଭାଇ ତୋର?
ସେ ମାରିଥିଲୁ ଗୋଟେ ପିଲାଟାକୁ ତ।
शाबाश बेटा, बहुत बढ़िया।
ବାଡ଼େଇଥିଲ ସେଠି? ତୋର ଆଇସ୍ ଭାଇ ଚିହ୍ନା ପରିଚୟ ଅଛନ୍ତି ତୋର ବୋଧେ? କ'ଣ ଆଇସ୍ ନା କ'ଣ କହିଲୁ?
ଏବେ ଯୋଉ ଆଇସ୍ ନୁହଁ ମ, ଆମ ଯୋଉ ଭାଇଟେ ଅଛି ଥାନାରେ।
କ'ଣ ଅଛି?
ଏଇ ଅଛି, କଣ କହିଲ, SP ଅଛି।
ଭାଇଟେ ଥାନାରେ SP ଅଛି।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ଥାନାରେ SP ଅଛି। ଭାଇ, ବହୁତ ଫୋପାଡ଼ନୁ ତୁ।
କ'ଣ କହିଲ?
ବୋଲେ ବହୁତ ଫୋପାଡ଼ନୁ ତୁ।
ନାଇଁ।
ଭାଇ, ଟିକେ ଲିମିଟରେ ଫୋପାଡ଼େ, ବେଶୀ ଫୋପାଡ଼ନା ରେ ଭାଇ, ବେଶୀ ଫୋପାଡ଼ନା। ନା, ଟିକେ ଆଇଛୁ, ଫୋନଟା ଟିକେ କାଟେ। ତୁ ଯିବୁ କି କହ?
କୁଆଡ଼େ କହିଲ?
ଯିବୁ? ସେ ଭାଇ ଗୋଟେ ସେଟିଂ କରୁଛି।
ହୁଁ।
ଆଉ ଟିକେ ଫୋପଡ଼ା ଫୋପଡ଼ି ବେଶୀ ତ କରୁଛୁ, ବଢ଼ିଆ ଚଳିବ, କିନ୍ତୁ କରିବୁ ଯଦି କାମ ଫାମ କହ, ପଇସା ତ ମିଳିବ ତୋତେ।
ହୁଁ।
ହଁ।
ହୁଁ।
ଡେରିଂ ଅଛି ମାନେ ବାହାରେ ନା ଭିତରେ ଅଛି ଡେରିଂ?
କ'ଣ କହିଲ?
ଡେରିଂଟା ଯୋଉ ଅଛି, ଭିତରେ ଅଛି ନା ବାହାରେ ଅଛି?
ଭିତରେ।
ମାନେ ରିଏଲିଟିରେ ହେଇପାରିବ?
ହୁଁ।
ମାନେ ଯୋଉ ଭଳିଆ ଷ୍ଟାଇଲରେ ବେଡ଼ିଂ ବାଡ଼ିଆ ବାଡ଼ି ଗଣ୍ଡଗୋଳ କଥା ଭାଇ ତମେ କହୁଛ, ସେମିତି କରିପାରିବ ତମେ ସେମିତି ସିରିୟସଲି?
ହଁ। ହଁ।
କାହିଁକିନା ଫ୍ରି ଫାୟାର ଖେଳଟା ହୁଏ ନା, ଫ୍ରି ଫାୟାର ଖେଳଟା ହୁଏ ନା, ସେ ଫ୍ରି ଫାୟାରଟା ମୋବାଇଲ ହୁଏ, ରିଏଲିଟିରେ ଗାଣ୍ଡି ଫାଟିବ ଭାଇ।
ନାଇଁ, ସେଟା
ହଁ, ହବ ନା ହବନି କୁହ?
ନା।
ଛୋଟିଆ ସର୍ଜରୀ ଗୋଟେ ହବ।
ନାଇଁ।
ହଁ।
ସେମିତି କରିବ ଯଦି ଚାଲୁନ।
ନାଇଁ, ସେମିତି ହବନି ଭାଇ, ସେମିତି ହେଲେ ତ କିଛି ଲାଭ ହବନି ମୋ। ତମେ କ'ଣ କହିଲଣି, କ୍ରାଇମ୍ ଫାଇମ୍ କରୁଛ, ଗଣ୍ଡଗୋଳ ଫଣ୍ଡଗୋଳ କରୁଛ, ମାନେ ତମେ ନିହାତି ଗୋଟେ ଡରକୁରା ହେଇଥିବ।
ଡରୁକୁରା କାହିଁକି?
ଆଉ କାହାକୁ ଫୋନ୍ କାହାକୁ କରିଥିଲ ଆଜ୍ଞା?
ଏଇ ସେ ଆଡ଼େ ପିଲାଟା।
କ'ଣ ପିଲା?
ସେ ଝଗଡ଼ା ଥିଲା ସେ ପିଲା।
କ'ଣ ଝଗଡ଼ା ହେଇଥିଲା? ମ୍ୟାଟର କ'ଣ?
ମ୍ୟାଟର ସେ ଝିଅ କେସ୍।
ସେ ଝିଅ କେସ୍ ତ ଗଣ୍ଡଗୋଳ ହେଇଯାଇଥିଲା?
ହୁଁ।
ତାଙ୍କୁ ଗୁଣ୍ଡା ହବ ତମେ?
ନା, ସେ
ଆଉ?
ସାଙ୍ଗର ଗାର୍ଲଫ୍ରେଣ୍ଡ ତ।
अच्छा।
ସାଙ୍ଗର ଗାର୍ଲଫ୍ରେଣ୍ଡ?
ହୁଁ।
ସେଠୁ ତମର କ'ଣ ଅସୁବିଧା ହଉଛି?
ଆଉ ଯେହେତୁ ସାଙ୍ଗଟା।
ସାର୍, ମୁଁ ଆଇଥିଲି ତମ ସହିତ କ'ଣ କଥା ହେବା ପାଇଁ, ତମେ ମୋତେ କୁଆଡ଼େ ଡାଇଭର୍ଟ କରୁଛ? ଅବେ ବିଶାଲ, କାହାକୁ ତୁ ନେଇ କେମିତି ପିଲା ନେଇକି ଆଉଛୁ କହିଲୁ? ଏ ବିଶାଲ, ତୁ ବ୍ରେକ୍ରେ ଆଇଛୁ? ଖାଇବା ବ୍ରେକ୍ରେ ଆଇଛୁ? ରହ। ତ ଭାଇମାନେ, ଏ ଭିଡ଼ିଓଟା ପୋଷ୍ଟ କରିବା କିଛି ଉଦ୍ଦେଶ୍ୟ ନଥିଲା। ଆଉ ଯୋଉ ଛୋଟ ଭାଇମାନେ, ଯୋଉମାନେ କଲେଜ ପାଠ ପଢୁଛ, ଏ ଭିଡ଼ିଓଟା ଦେଖୁଛ ଭାଇ, ତମ ଆଖପାଖରେ ନିହାତି ଗୋଟେ ଦିଟା ଏମିତି ଥିବେ। ତାକୁ ଦେଖିକି ତମେ ମୋଟିଭେଟ୍ ହବନି କି ମୁଁ ଡନ୍ ହେବି, ମୁଁ ଏଇଟା ହେବି, ସେଇଟା ହେବି, ବୁଝିଲ ନା? ତ ନିଜ ନିଜ କାମରେ ଭାଇ, ପଢ଼ାପଢ଼ିରେ ଫୋକସ୍ କର, କ୍ୟାରିୟରରେ ଫୋକସ୍ କର। ମାନେ ଭାଇ, ମୁଁ ଏ ଭାଇକି ମୁଁ କହୁନି ପର୍ଟିକୁଲାର, ମୁଁ ଏ ଭାଇ କହୁନି ଭାଇ, ଗୋଟେ ଏମିତି ଗୋଟେ ମଜାକରେ ଭିଡ଼ିଓଟା ବନେଇ ଦେଇଛି। ମାନେ ସେ ଆଗରୁ ଅଲରେଡ଼ି ଜାଣିଥିଲା କି ଆମେ ତାର ଭିଡ଼ିଓ, ମାନେ ଭିଡ଼ିଓ ପ୍ରାଙ୍କ ଭିଡ଼ିଓ ଜାଣିଥିଲା ସେ, ଯେଉଁଥିଲାଗି ସେ ପ୍ରାଙ୍କ ଭିଡ଼ିଓ ବନେଇବା ପୂର୍ବରୁ ସେ ନିଜକୁ ପ୍ରିପାରେସନ୍ କରି ଆସିଥିଲା। ସେ ଏଇଟା ଆର କିଛି ଏଭଳି ସେ ପିଲା ଭଳିଆ ପିଲା ନୁହଁ, ଇଏ ଖାଲି ଗୋଟେ ନିଜକୁ ଶୋ ଅଫ୍ କରିବା ପାଇଁ କରିଥିଲା, ବୁଝିଲ ନା? ତ ଏମିତି ଆପଣ ଆଖପାଖରେ ପିଲା ଅଛନ୍ତି, ତ ଟିକେ ତାଙ୍କ ସହିତ ଟିକେ ଦେଖି ଚାହିଁକି ମିଶାମିଶି କରିବେ, କାହିଁକିନା ସେମାନେ ସବୁବେଳେ ଡନ୍ ଭାଇକିରି ଦେଖେଇବେ, ତାଙ୍କୁ ସବୁବେଳେ ପତିଆରା ଦରକାର। ତ ଜମା ବି ଭାଇ ଏଭଳିଆ ପିଲାଙ୍କ ଠାରୁ ଟିକେ ଦୂରେଇ ନିଜକୁ ରଖନ୍ତୁ, ଆଉ ତାଙ୍କୁ ମଧ୍ୟ କୁହନ୍ତୁ କି ଏଇଭଳିଆ ଶୋବାଜି କରନା ଭାଇ, ପଢ଼ାପଢ଼ିରେ ଫୋକସ୍ କର, ଏସବୁରେ କିଛି ମିଳିବନି ଭାଇ, ବୁଝିଲ ନା? ତ ଏସବୁ ଜିନିଷରେ ଫୋକସ୍ ଆସିଲେ ପଢ଼ାପଢ଼ି ଟିକେ କମିଯିବ, ନିଜ ଫୋକସ୍ଟା ଗ୍ୟାଙ୍ଗଷ୍ଟର ଆଡ଼କୁ ପଳେଇବ, ପଢ଼ାପଢ଼ି ନୁହଁ। ଜମା ଭାଇ ଗ୍ୟାଙ୍ଗଷ୍ଟର ହୁଅନି ଭାଇ, ଗ୍ୟାଙ୍ଗଷ୍ଟର ହବ ମାନେ ତ ଗ୍ୟାଙ୍ଗଷ୍ଟର ହୁଅନି ଭାଇ, ପଢ଼ାପଢ଼ିରେ ଫୋକସ୍ କର। ଏ ଭିଡ଼ିଓଟା ଅଲରେଡ଼ି ଏଇଥିପାଇଁ ଇଣ୍ଟରେଷ୍ଟିଂ ହେଲାନି, କାହିଁକିନା ଏ ଭିଡ଼ିଓରେ ଅଲରେଡ଼ି ସେ ସବୁ ଜାଣି ଦେଇଥିଲା କି ତା ସହିତ ପ୍ରାଙ୍କ ହେଉଛି ବୋଲି। ତାହେଲେ ଯିଏ ଆମ ଟୋକାଟା ଅଛି, ତାକୁ ମୋତେ ଡାକିଲା କି ଭାଇ ସବୁ ପିଲା ସହିତ ଡାକ, ପ୍ରାଙ୍କ କରିବା, କିନ୍ତୁ ସେ ତାକୁ ଅଲରେଡ଼ି ସେ ଜାଣିଛି, ଆମର ଅଲରେଡ଼ି ଭିଡ଼ିଓ ଦେଖିଛି, ତ ଜମା ଡରିଲାନି, ଟିକେ ଶୋବାଜି କରୁଥିଲା ହେଲା।
ଭାଇମାନେ, ଚାଲ ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟା ଏମିତି ପକେଇ ନଥାନ୍ତି, ବାସ୍ ଭାବିଲି ପକେଇଦେଲି। ଚାଲୁ ଆଉ ଚାଲ, ଶୀତ ଦିନରେ କମଳା ଖାଅ, ଭିଟାମିନ୍ ସି ବହୁତ ମିଳିବ ଏଥିରେ, ଭିଟାମିନ୍ ସି ଅଛି, କମଳା ଖାଅ, ଭଲରେ ରୁହ। ଚାଲ ଯିବା, ଦେଖା ହବ ନେକ୍ସଟ ଭିଡ଼ିଓରେ, ହେଲା। ରହିଲି, ଜୟ ଜଗନ୍ନାଥ। ଆଉ ଭାଇମାନେ, ସବସ୍କ୍ରାଇବ୍ କରିକି ଯିବ, ହେଲା। ଚାଲ ଭାଇ।